ଆନି ହଉଛି ବିଚାରୀ। ଆପଣ ବି କମ୍ ନୁହନ୍ତି। ସିଏ ଯଦି ତାମସା ଆରମ୍ଭ କଲେ ଆପଣ ତାର ସବୁବେଳେ ପକ୍ଷ ନିଅନ୍ତି।
ଇରା, ତାମସା ତୁ କରୁଛୁ।
ଆଚ୍ଛା, ମୁଁ ତାମସା କରୁଛି? ତାହେଲେ ଯଦି ମୁଁ ତାମସା କରୁଛି, ଆପଣମାନେ ମୋ ତାମସା ଦେଖିବାକୁ କାହିଁକି ଏଠି ରହିଛନ୍ତି? ଯାଉନାହାନ୍ତି କାହିଁକି?
ଭାଉଜ, ବାସ୍ ଭାଉଜ, ତମ ପାଟିରୁ ଯାହା ବାହାରୁଛି, ଯାହା କହୁଛ, ତା ଉପରେ ଟିକେ କଣ୍ଟ୍ରୋଲ ରଖ। ଯଦି ତମ ନିଜ ରାଗକୁ କେମିତି ମ୍ୟାନେଜ୍ କରିବ, ତାହେଲେ ଡକ୍ଟରଙ୍କ ପରାମର୍ଶ ନିଅ। କାହିଁକିନା ମୁଁ ନିଜେ ଦେଖିଛି, ବହୁତ ଛୋଟ ଛୋଟ କଥାରେ ତମେ ତମ ନିଜର ନିୟନ୍ତ୍ରଣ ହରାଉଛ। ଆଉ ବାରମ୍ବାର କହିବାକୁ ଚେଷ୍ଟା କରନି ଯେ ତମେ ହେଉଛ ବଡ଼ ମାମାଙ୍କର ଏକୁଟିଆ ବୋହୂ ଆଉ ଆମେ ସବୁ କେହି ନୁହଁ। ଆଉ ସେଇଥିପାଇଁ ତମେ ସ୍ଥାନ କାଳ ପାତ୍ର ସବୁକିଛି ଭୁଲି ଯାଉଛ। ଭାଉଜ, ପାଟି ସମସ୍ତଙ୍କର ଅଛି, ସମସ୍ତେ କହିବା ଜାଣିଛନ୍ତି, କିନ୍ତୁ ସେ କଥାକୁ କିଏ କେଉଁଭଳି ଭାବରେ ପ୍ରେଜେଣ୍ଟ କରେ ସେସବୁ ନିଜ ସଂସ୍କାର ଉପରେ ନିର୍ଭର କରେ। କିନ୍ତୁ ତୋର ମୋର କହି କାହାକୁ ଆଘାତ ଦେବା ପୂର୍ବରୁ ଥରେ ଗୋଟେ ଚିନ୍ତା କର, ଥରେ ଗୋଟେ ଭାବ। ଫାଲତୁ କଥା କହି ନିଜ ସଂସ୍କାରର ପରିଚୟ ଦିଅନି।
ବାସ୍ ସେତିକି ଥାଉ ଏଇଟା। ଅନୁରାଗ ଯଦି ଏବେ ରାଗିଯିବେ ତାହେଲେ ଘଟଣାଟା ଅଲଗା ମୋଡ଼ ଧରିବ।
ଆଚ୍ଛା ମମ୍, ଆପଣ ଏସବୁ କଥା ଛାଡ଼ନ୍ତୁ। ଆପଣ ମୋତେ କୁହନ୍ତୁ, ଆପଣଙ୍କୁ ଏବେ କେମିତି ଲାଗୁଛି?
ଏବେ ତ ମୋତେ ଠିକ୍ ଲାଗୁଛି।
ମମ୍, ଆପଣ ଏଇଠି ରେଷ୍ଟ ନିଅନ୍ତୁ, ମୁଁ ଯାଇକି ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ଆସୁଛି, ସିଏ ଆପଣଙ୍କୁ କ'ଣ ଟ୍ରିଟମେଣ୍ଟ କରୁଛନ୍ତି ସେଇ ବିଷୟରେ।
ଡକ୍ଟରଙ୍କ ପାଖକୁ ଯାଉଛୁ ତ ତାଙ୍କୁ ଟିକେ ପଚାରିବୁ ମୁଁ ଘରକୁ କେବେ ଯାଇପାରିବି।
ଆଣ୍ଟି, ଏବେ ଏବେ ତ ଆପଣଙ୍କର ହୋସ୍ ଆସିଛି। ମୁଁ ଭାବୁଛି ଆପଣଙ୍କୁ ଗୋଟେ ୱିକ୍ ଯାଏଁ ଏଇଠି ରହିବା ଦରକାର।
ନାଇଁ ନାଇଁ, ମୁଁ ଏଠି ଏତେ ଦିନ ରହିପାରିବିନି। ତମେମାନେ ଯାଇ ଡକ୍ଟରଙ୍କୁ କୁହ ମୁଁ ଘରକୁ ଯିବା ପାଇଁ ଚାହୁଁଛି।
ବଡ଼ମାମା, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଉଛି।
ତୁ କାହିଁକି କଥା ହବୁ? ମୁଁ ହେଉଛି ତାଙ୍କ ନିଜ ବୋହୂ, ମୁଁ ନିଜେ ଯାଇକି କଥା ହେଇପାରିବି।
ଇଏ ଦାସୀ ଯାଇକି ଡକ୍ଟରକୁ ଦେଖା କରିବ। ଆଉ ହଁ, ଦେଖିଛି, ସବୁ ଦେଖିଛି ମୁଁ। ଦାସୀ, ବଡ଼ ରାଜମାତା ଯେତେବେଳେ ବେଡ୍ରେ ପଡ଼ିଥିଲେ, ରାଜକୁମାରୀ ଆନି ଏଣେ ତେଣେ ଦୌଡ଼ିକି ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ତୁ ବାବା ମୋବାଇଲ କାଢ଼ିକି ରିଲ୍ସ। ମ୍ୟାମ୍, ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ସେଲ୍ଫି, ସେଲ୍ଫି, ଗୋଟେ ସେଲ୍ଫି। ହଁ ମ୍ୟାଡ଼ାମ୍, ଗୋଟେ ସେଲ୍ଫି ଦିଅନ୍ତୁ। ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି ଏଇଟା ହେଉଛି ହସ୍ପିଟାଲ, ଆପଣମାନଙ୍କ ଫ୍ୟାନ୍।
ପ୍ଲିଜ୍ ଭାଉଜ, ସମସ୍ତଙ୍କୁ ଟିକେ ଚୁପ୍ ହେବା ପାଇଁ କହୁଛି। ମୁଁ ଯାଉଛି ଡକ୍ଟରଙ୍କ ସହିତ କଥା ହେବା ପାଇଁ। ନାନୀ, ଚାଲ ତୁମ ସାଙ୍ଗରେ।
ସମସ୍ତେ ଏଠି ଅଛ। ମଧୁ, ମଧୁ କାହିଁ?
ଅପା, ତମର ଏ ପରିସ୍ଥିତି ଦେଖି ମଧୁ ବହୁତ ଦୁଃଖରେ ଅଛି, ବହୁତ ଚିନ୍ତାରେ ଅଛି। ସିଏ ମନ୍ଦିର ଯିବ ବୋଲି କହିଲା ଠାକୁରଙ୍କୁ ପ୍ରାର୍ଥନା କରିବା ପାଇଁ, ଯେମିତି ତମେ ଶୀଘ୍ର ଭଲ ହେଇ ଘରକୁ ଫେରିଆସ।
ମମ୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ କମ୍ପାନୀ ଦେବା ପାଇଁ ମୁଁ ଅଛି ନା।
ହୀରା, ମୁଁ ଏବେ ତୋ ସହିତ କଥା ହେବା ପରିସ୍ଥିତିରେ ନାହିଁ। ସତରେ ମୋତେ ଏବେ କାହା ସାଙ୍ଗରେ କଥା ହେବାର ନାହିଁ। ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି।
ଅପା, ତମେ ଆରାମ କର। ରମେଶ, ଚାଲ ଆମେ ଯିବା, ଅପା ରେଷ୍ଟ କରନ୍ତୁ।
ବଡ଼ ରାଜମାତା, ତୁମେ ଏବେ ଆରାମ କର। ତୁମେ ଭଲ ହେଇଗଲା ପରେ ଆମେ ତୁମକୁ ଘରକୁ ନେଇଯିବା। ବହୁତ ଗପିବା, ବହୁତ କଥା, ପ୍ରବଳ ଗପ, ଗପ ସରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।